ନା ଅଛି ଛାତ, ନା ମିଳୁଛି ଭତ୍ତା। 90 ବର୍ଷ ବୟସରେ ସରକାରଙ୍କ ଆଶ୍ରାରେ ଦିନ କାଟୁଛନ୍ତି ହରି ପୂଜାରୀ। ଭିକ ମାଗିଲେ ଦୁଇ ମୁଠା ପେଟକୁ ଦାନା ମିଳେ, ଭିକ ନ ମିଳିଲେ ଭୋକ ଉପାସରେ ଦିନ ବିତିଯାଏ ଅସହାୟ ହରି ପୂଜାରୀଙ୍କ। 90 ବର୍ଷ ବୟସ ଅତିକ୍ରମ କରିଥିବା ସତ୍ତ୍ୱେ ବି ସରକାରଙ୍କ ସହାୟତା ମିଳିନଥିବାରୁ ନିଜ ଜୀବନ ରାସ୍ତା କଡ଼ରେ ବିତାଉଛନ୍ତି। ତେଣୁ ହରି ପୂଜାରୀଙ୍କୁ ଏହି ବୟସରେ ବାର୍ଦ୍ଧକ୍ୟ ଭତ୍ତା ଏବଂ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ମିଳିଗଲେ ଜୀବନ ଟିକେ ଖୁସି କଟନ୍ତା। କୋରାପୁଟ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି କେବେ ପଡୁଛି, ତାହା ଦେଖିବାକୁ ବାକି ରହିଲା।
କ'ଣ?
ହରି ପୂଜାରୀ।
ହେଲେ ତମର ଗାଁ କୋଉଠି? କୋରାପୁଟ କି?
ହଁ, ଗାଁ।
ହେଲେ ତମର ପୁଅ ଝିଅ ଅଛନ୍ତି କି ନାହିଁ?
ହଁ।
ପୁଅ ଅଛନ୍ତି କି ନାହିଁ, ପୁଅ ଝିଅ?
ବହୁତ ମାଡ଼ ଗୁଲି। ପୁଅ କଥା କ'ଣ କହିବ? ୟା ଜମି କିଣିଦେଲି, ଘର ବାନ୍ଧା ଦେଲି, ଜାଣିଲ, ହଲ୍ କିଣିଦେଲି। ସୁନା ବନ୍ଧା ସେ ମୁଣ୍ଡ ছেলে
ହେଲେ ପୁଅ ଝିଅ ପଚାରୁନାହାନ୍ତି? ହଁ, ପୁଅ ଝିଅ ପଚାରୁନାହାନ୍ତି?
ହଁ।
ପୁଅ ଝିଅ ପଚାରୁନାହାନ୍ତି?
ମୋର ପୁଅ ছেলে ଅଛି ପରା, ଭାଇ ପୁଅ।
ହଁ ଯେ ତମକୁ ପଚାରୁନାହାନ୍ତି, କିଛି ଖାଇବାକୁ କିଛି ଦଉନାହାନ୍ତି?
ତାର କଥା ଛାଡ଼ିଦିଅ।
ତମେ ତାଇ ଦେଲେ ବୋଲେ ଯାହା ଦେଲେ ଖାଉଛ, ରହୁଛ। ଫୁଟପାଥ ଇଏ କୋଉଠି ଯାହା ଜାଗା ବସିଲା ସେଠି ରହୁଛ।
ମୋର ଭାଇ ପଦମ।
ତମର ଇନ୍ଦିରା ଆବାସ ମିଳୁଛି କି ନାହିଁ? ଘର ମିଳୁଛି କି ନାହିଁ, ସରକାରୀ ଘର?
ତାର ଘର ଅଛି।
ନା, ତମକୁ ଘର ମିଳିଛି କି ନାହିଁ?
ନାହିଁ।
କିଛି ନାହିଁ?
ଘର ଦ୍ୱାର କିଛି ନାହିଁ।
ସରକାର କିଛି ଦେଇନାହାନ୍ତି? ହଁ।
କାମ କରୁଛି।
ହେଲେ ଖାଇବାଟା କେମିତି କରୁଛ?
ହଁ।
ଖାଇବାଟା କିଏ ଦଉଛନ୍ତି କି? ଭିକ ମାଗି କାମ କରୁଛ କି? ଭିକ ମାଗି ଖାଉଛ?
ଖାଇବାଟା?
ହଁ।
କୋଉଠି ପଇସା ଦେଇକି ଖାଉଛି, କିଏ ଦେଲେ ଖାଉଛି।
ଓହୋ।
କୋରାପୁଟରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।